ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ବିଲ୍ ନଦେଲେ ଆପଣମାନେ ରହିଯିବେ ଅନ୍ଧାରରେ। ତେବେ ଏହି ଘଟଣା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସେସୁର କଡ଼ା ଚେତାବନୀ, ଜାନୁଆରି ୧୫ ସୁଦ୍ଧା ବିଲ୍ ନ ପଇଠ କଲେ ବିଦ୍ୟୁତ୍ କାଟ ହେବ। ବିଲ୍ ନଦେଲେ ଅନ୍ଧାରରେ ରହିବେ। ତେବେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେସୁର ସିଇଓ ଅରୁଣ ବୋଥ୍ରା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏନେଇ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ଲୋକଙ୍କୁ ଲଗାତାର ଭାବେ ଅନୁରୋଧ କରାଯାଇଛି। ତଥାପି ଆହୁରି ୬ ଲକ୍ଷ ଲୋକ ବାକିଆ ବିଲ୍ ଦେଇନାହାନ୍ତି। ମାସକ ଭିତରେ ୧,୧୦,୦୦୦ ଲୋକେ ବାକିଆ ବିଲ୍ ବିଜୁଳି ଟଙ୍କା ଡିପୋଜିଟ୍ କରିସାରିଲେଣି। ଏଥିରୁ ସେସୁର ୨୧ କୋଟି ଟଙ୍କା ଅସୁଲ ହୋଇଛି। ବାକିଆ ଭାବେ ଥିବା ମୋଟ ୧,୯୭୧ କୋଟି ଟଙ୍କା ସେସୁ ପାଇବାକୁ ଅଛି। ତେବେ ଚାଲନ୍ତୁ ଜାଣିବା କିଏ କେତେ ଟଙ୍କା ଦେଲେ ରକ୍ଷା ପାଇପାରିବେ। ଯେଉଁମାନଙ୍କର ୨୫,୦୦୦ରୁ କମ୍ ଟଙ୍କା ରହିଛି, ସେମାନେ ୩୦% ଅର୍ଥ ପଇଠ କରିବାକୁ ସେସୁର ସିଇଓ ଅନୁରୋଧ କରିଛନ୍ତି। ଏନେଇ ୫,୯୬୫ ସଂସ୍ଥାକୁ ନୋଟିସ୍ ହୋଇଛି। ସରକାରୀ ସଂସ୍ଥା ମାର୍ଚ୍ଚ ୩୧ ସୁଦ୍ଧା ସେମାନଙ୍କର ବାକିଆ ପଇଠ କରିବେ ବୋଲି କହିଛନ୍ତି। ସରକାରୀ ସଂସ୍ଥାଗୁଡ଼ିକ ଉପରେ ମୋଟ ୬୪ କୋଟି ୩୭ ଲକ୍ଷ ଟଙ୍କା ବାକି ଅଛି। ଏଥିପାଇଁ ୪୧୩ଟି ସ୍କ୍ୱାଡ୍ ଗଠନ ହେବ। ୨୦ଟି ଡିଭିଜନ, ୬୫ଟି ସବ୍ ଡିଭିଜନ, ୨୪୭ଟି ସେକ୍ସନ, ୧୪୩ଟି ରୁଟ୍। ସେହିପରି ବିଦ୍ୟୁତ କାଟ ପାଇଁ ମୋଟ ୧୧,୩୯୬ଟି ଗାଁ ଚିହ୍ନଟ ହୋଇଛି। ସେପଟେ ପାଞ୍ଚଟି ଶିଳ୍ପ ସଂସ୍ଥା ବାକି ରଖିଛନ୍ତି ୯୬ କୋଟି ଟଙ୍କା। ସେଥିରୁ ନବଭାରତ କମ୍ପାନୀ ଉପରେ ୮୨ କୋଟି ଟଙ୍କା ବାକି ଅଛି। ପାଞ୍ଚଟି ଯାକ ଶିଳ୍ପ ସଂସ୍ଥା ଏହାକୁ ନେଇ କୋର୍ଟରେ ମାମଲା ରୁଜୁ କରିଛନ୍ତି। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।